ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ସେବା ହି ସଂଗଠନ କାର୍ଯ୍ୟକ୍ରମ। ମାରୱାଡ଼ି ଯୁବ ମଞ୍ଚ ସହଯୋଗରେ ପ୍ରତି ମଣ୍ଡଳକୁ ପ୍ରଦାନ ହେଲା କରୋନା କିଟ୍। କରୋନାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରିପଲ ଟି ଅର୍ଥାତ୍ ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାକୁ ସାକାର କରିବା ପାଇଁ ବିଜେପି ପକ୍ଷରୁ ପ୍ରୟାସ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅନୁରୋଧ କ୍ରମେ ବାଲେଶ୍ୱର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ରବିବାର ଦିନ 100ଟି କରୋନା କିଟ୍, 500ଟି ପର୍ସନାଲ କିଟ୍ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି।
ଆମେ ଅନେକ ପରିମାଣରେ ସଫଳ ହେଉଛୁ। ଦାୟିତ୍ୱହୀନତା ପାଇଁ ମାନେ ରୋଗଟା ବହୁତ ବ୍ୟାପିଲା। ଯେମିତି ଏଥର ବନ୍ୟାରେ, ବାତ୍ୟାରେ ଦେଖାଗଲା ଯେ ସେଲ୍ଟର ଗୁଡ଼ାକରେ କିଛି ନିୟମ ନଥିଲା, କିନ୍ତୁ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଗାଁ ଗାଁରେ ଆମ କାର୍ଯ୍ୟକର୍ତ୍ତା ଯାଉଛନ୍ତି। ମୂଳରୁ ସେଇଠୁ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିଲେ ଜ୍ୱର ଅଛି, ମେଡିକାଲ ଆଣ। ତା ଫଳରେ ରୋଗଟା ସେଇଠି ଚିହ୍ନଟ ହେଇଯାଉଛି ଆଉ ତାକୁ ଆରେଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ଏବେ ବର୍ତ୍ତମାନ ଆମକୁ ଏଇ ଯେଉଁ ମିଳିଲା 100ଟା, ୟା ଫଳରେ ବର୍ତ୍ତମାନ ପୁଣି ଆହୁରି କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦେଇଦେବୁ। ସେମାନେ ପୁଣି ଆଜିଠାରୁ ଦୌଡ଼ିବେ, ଆଉ ଟିକେ ସୁବିଧା ହେବ। ସବୁ ଗାଁରେ ତ ଆମେ ଯୋଗେଇ ପାରୁନୁ, କିଛି ଦିଆହେଇଥିଲା 100 ଖଣ୍ଡେ, ପୁଣି ଏବେ ଆଉ 100 ମିଳିଲା, ପୁଣି ଆଉ ଯୋଗାଡ଼ ହେଲେ ଆମେ ପଞ୍ଚାୟତ ବୁଥ ପର୍ଯ୍ୟନ୍ତ ଚାଲିଯିବୁ, ଗାଁ ପର୍ଯ୍ୟନ୍ତ ଚାଲିଯିବୁ। ତାହେଲେ ପ୍ରଥମରୁ ଟେଷ୍ଟିଂଟା ହେଇଗଲେ ରୋଗଟାକୁ ନିରାକୃତ କରିହେବ। ଅନେକ ସମୟରେ ରୋଗ ଜଣାପଡ଼ୁନି, ଫଳରେ ଡେରି ହେଉଛି, ଡେରି ହେଲେ ଅସମ୍ଭାଳ ହେଇଯାଉଛି, ଲୋକକୁ ଅକ୍ସିଜେନ ଦରକାର ହେଉଛି, ଭେଣ୍ଟିଲେଟର ଦରକାର ହେଉଛି, ତେଣୁ ପୁଣି ବଞ୍ଚିବା କଷ୍ଟ ହେଉଛି। ତେଣୁ ଯଦି ମୂଳରୁ ତାକୁ ଚିହ୍ନଟ କରିକି ଆମେ ବିଦା କରିଦେଇ ପାରିବା, ତାହେଲେ କରୋନା ନିୟନ୍ତ୍ରଣ ସହଜ ହେବ। ସେଇ କାମରେ ଇଏ ଲାଗିବ। ଏଥିରେ ଗୋଟେ ଅକ୍ସିମିଟର ଦିଟା ଅଛି, ଏଥିରେ ଆଙ୍ଗୁଳିରେ ପୂରେଇକି ଅକ୍ସିଜେନ ଲେଭେଲ କ'ଣ ଜାଣିହେବ। ଇନଫ୍ରାରେଡ୍ ଥର୍ମୋମିଟର ଅଛି, ଯେଉଁଥିରେ ମୁଣ୍ଡରେ ହାତରେ ପକେଇଲେ ଜଣାପଡ଼ିବ ଜ୍ୱର ଅଛି କି ନାହିଁ। ତାପରେ ଏଇଟା ଡିଜିଟାଲ ଥର୍ମୋମିଟର ଦିଟା ଅଛି। ତା ଛଡ଼ା ମଲ୍ଟିଭିଟାମିନ୍ସ ଅଛି, ମାସ୍କ ଅଛି, ପାରାସିଟାମଲ ଅଛି, ସାନିଟାଇଜର ଅଛି, ସାବୁନ ଅଛି, ଗ୍ଲୋଭ୍ସ ଅଛି, ଆଉ ORS ଅଛି। କରୋନା କିଟ୍ କହୁଛି ଏଟାକୁ। ଏଟାକୁ ନେଇକରି ଗାଁ ଗାଁକୁ ଆମ ପିଲାମାନେ ଯିବେ, ଯାଇକରି ଲୋକଙ୍କ ଘର ଘରକା ବୁଲି ବୁଲିକିରି ତାଙ୍କର ଅକ୍ସିଜେନ ଟେଷ୍ଟ କରିବେ, ଅକ୍ସିଜେନ ପୁରେଇକିରି ଯାହାର କିଛି ଅସୁବିଧା ହେବ ତାକୁ ନୋଟ୍ କରିବେ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଖବର ଦେବେ। ତାପରେ ଇନଫ୍ରାରେଡ୍ ଥର୍ମୋମିଟର ପକେଇବେ, ଯଦି ଜ୍ୱର ବାହାରିଲା ତାହେଲେ ପକେଇବେ, ଯାହାକୁ ଦରକାର ପଡ଼ିବ ତାକୁ ଡିଜିଟାଲ ଥର୍ମୋମିଟର ମାପ କରିବେ, ଯଦି ଦେଖିଲେ ଉତ୍ତାପ ଅଛି ତାହେଲେ ପୁଣି ଖବର ଦେବେ, ଟ୍ରିଟମେଣ୍ଟ ବ୍ୟବସ୍ଥା କରିବେ।
ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ଏଥିରେ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରିଥିଲେ। କରୋନା କିଟ୍ରେ ଗୋଟିଏ ଇନଫ୍ରାରେଡ୍ ଥର୍ମାଲ ସ୍କାନର, ଦୁଇ ଗୋଟି ଡିଜିଟାଲ ଥର୍ମୋମିଟର, ଦୁଇଟି ଅକ୍ସି ପଲ୍ସ ମିଟର, 200 ମାସ୍କ, 20 ଯୋଡ଼ା ଗ୍ଲୋଭ୍ସ, 10 ବୋତଲ ସାନିଟାଇଜର, ସାବୁନ, ଭିଟାମିନ୍ ବଟିକା ସମେତ ଆନୁଷଙ୍ଗିକ ଔଷଧ ରହିଛି। ଯେଉଁ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଟ୍ରାକିଂ ଓ ଟ୍ରେସିଂ କାର୍ଯ୍ୟ କରୁଛନ୍ତି କିମ୍ବା କରିବେ, ସେମାନଙ୍କୁ ଏହି କିଟ୍ ପ୍ରଦାନ କରାଯାଇଥିଲା। ପର୍ସନାଲ କିଟ୍ରେ ମାସ୍କ, ସାନିଟାଇଜର, ସାବୁନ ଓ କୋଭିଡ ପାଇଁ ସରକାରୀ ଅନୁମୋଦିତ ଔଷଧ ରହିଛି, ଯାହା ସଂକ୍ରମିତ ବା ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କିଟ୍ ବଣ୍ଟାଯିବ ବୋଲି ବାଲେଶ୍ୱରର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ କୁହାଯାଇଛି।
ପ୍ରତାପ ନନା ଆମର ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ ଥ୍ରୁରେ ଯେହେତୁ ଆମେ ଜାଣିଛୁ ତାଙ୍କର ବହୁତ ବଡ଼ ସଂଗଠନ ଅଛି ଆଉ ତାଙ୍କ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଧରି, ଘର ଘର ଧରି ବୁଲିକି କାମ କରିପାରିବେ ବୋଲିକି ଆମେ ଆଜିକା କିଟ୍ରେ ତାଙ୍କୁ ଟୋଟାଲ 500 ପିସ୍ ଆମେ ଦେଇଛୁ ଇଣ୍ଡିଭିଜୁଆଲ କୋଭିଡ କିଟ୍, ଯେଉଁଟା ଯାହାକୁ ଯଦି କୋଭିଡ ହେଇଗଲା ଜଣକୁ କି ଆଶଙ୍କା କରାଯାଉଛି କି କୋଭିଡ ହେବ, ତ ତାଙ୍କ ରିଲେଟେଡ୍ କିଟ୍ ଅଛି 500 ପିସ୍। ସେଇଥିରେ ଆପଣଙ୍କର ପାରାସିଟାମଲ ଗୋଟେ ଷ୍ଟ୍ରିପ୍ ଅଛି, ମଲ୍ଟିଭିଟାମିନ୍ ଗୋଟେ ଷ୍ଟ୍ରିପ୍ ଅଛି, ଆପଣଙ୍କର ମାସ୍କ ଅଛି 10ଟା ଖଣ୍ଡେ, ଡେଟଲ ସାବୁନର ଗୋଟେ ବଟିକା ଅଛି ଆପଣଙ୍କର, ତାପରେ ସାନିଟାଇଜର ଗୋଟେ ବୋଟଲ ଅଛି। ଏତିକି ଜିନିଷ ଅଛି ଇଣ୍ଡିଭିଜୁଆଲ କୋଭିଡ କିଟ୍ରେ। ତାପରେ ଯେତିକି ଆମ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ଯେଉଁ ଚେକ୍ କରିବେ କାହାକୁ କୋଭିଡ ହେଇଛି ନ ହେଇଛି, ସେଇଭଳିଆ ଆମର 100ଟା କିଟ୍ ଦିଆହେଉଛି। 100ଟା କିଟ୍ରେ ପାଖାପାଖି 20ରୁ 22ଟା ଆଇଟମ୍ ଅଛି ଟୋଟାଲ। ଆପଣଙ୍କର ଦୁଇଟା ଅକ୍ସିମିଟର ଅଛି, ଗୋଟେ ଇନଫ୍ରାରେଡ୍ ଥର୍ମୋମିଟର ଅଛି, ଦୁଇଟା ଡିଜିଟାଲ ଥର୍ମୋମିଟର ଅଛି, 20ଟା ପ୍ୟାକେଟ୍ ORS liquid ଅଛି, ଆପଣ 5ଟା ବୋଟଲ ସାନିଟାଇଜର ଅଛି, 200ଟା ମାସ୍କ ଅଛି, ଆପଣଙ୍କର ପାରାସିଟାମଲ ଗୋଟେ ଷ୍ଟ୍ରିପ୍ର ଗୋଟେ ପୁରା ବଣ୍ଡଲ ଅଛି, 12ଟା 12 ପିସ୍ର ଗୋଟେ ପୁରା ପ୍ୟାକେଟ୍, ଆଉ ଆପଣଙ୍କର ମଲ୍ଟିଭିଟାମିନର ଗୋଟେ ଡବା ଅଛି 12ଟା ପିସ୍ର, ଆଉ ବ୍ୟାଟେରୀ ଗୁଡ଼ା ବି ଦିଆହେଉଛି ଅକ୍ସିମିଟର ଭିତରେ। ଟୋଟାଲ ସବୁ ଜିନିଷ ପୁରା ଇକ୍ୱିପ୍ଡ କିଟ୍ ଦିଆଯାଉଛି, ଯେମିତି ତାଙ୍କୁ ଆଉ କୋଉ ଜିନିଷ ବି ଦରକାର ପଡ଼ିବ ନାହିଁ। ସେମାନେ ତାକୁ ନେଇକି ଇମିଡିଏଟଲି ଘର ଘର, ଗାଁ ଗାଁ ବୁଲିକି, ଯେଉଁଟା ଆମେ ଚାହୁଁଛୁ ନା କୋଭିଡଟା ଗ୍ରାମୀଣ ଇଲାକାରେ ବେଶୀ ନ ଯାଉ, ମେଜର ଆମର ଫୋକସ୍ ସେୟା। ଗ୍ରାମୀଣ ଇଲାକାରେ ଗଲେ ଗ୍ରାମୀଣ ଲୋକମାନେ ଏତେ ସୁଝବୁଝ ବାଲା ଲିଟରେଟ୍ ନାହାନ୍ତି।
ତ ସେଇଥିରେ କ'ଣ ପ୍ରୋବ୍ଲେମ୍ ହେବ କି ସେମାନେ ଟାଇମଲି ଆମେ ଜିନିଷଟା ଆମେ ଯଦି ତାକୁ ମାନେ ଅଟକେଇବା ନାହିଁ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ ଆଗକୁ ସମସ୍ତଙ୍କୁ। ଆଉ ସେଇଟା ଯଦି କୋଭିଡଟା ଥରେ ଗାଁ ଗାଁ ମାତିଗଲା, ଫେର କଣ୍ଟ୍ରୋଲ କରିବାଟା ବି ଡିଫିକଲ୍ଟ ହେବ। ଥାର୍ଡ ୱେଭ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଥାର୍ଡ ୱେଭ୍ ଆସିବାର ଅଛି, ତାକୁ ଅଟକେଇବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ କି ସେଇଟା ତା ପାଇଁ ଆମେ ଟିକେ ଆଇଡେଣ୍ଟିଫିକେସନ କରିପାରିବା, ଯେମିତି କୋଭିଡ ଲୋକଙ୍କୁ ନ ହୁଏ।
କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବ ମଞ୍ଚର ରାଜ୍ୟ ଉପସଭାପତି ମୋହିତ ପୋଦାର, ମଞ୍ଚର ଜିଲ୍ଲା ସଭାପତି ରିତେଶ ଅଗ୍ରୱାଲ, ଜିଲ୍ଲା ସମ୍ପାଦକ ଅମିତ ଅଗ୍ରୱାଲ, ସୁଶୀଲ ଜାଲାନ, ମନୋଜ ପୋଦାର, ପ୍ରୟାଗରାଜ ସାହା, ଅମିତ ଖଣ୍ଡେଲୱାଲ, ନିଖିଲ ଖଣ୍ଡେଲୱାଲ, ଅଙ୍କିତ ଖଣ୍ଡେଲୱାଲ, ଆଦିତ୍ୟ ସିଂଭି, ମହେନ୍ଦ୍ର ସାହା, ବିଜେପି ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ପ୍ରଦୀପ ପଣ୍ଡା, ସୁଶାନ୍ତ ବେରା, ବସନ୍ତ ବାରିକ, ରାଧାକୃଷ୍ଣ ଦାସ, ମଳୟ ବିଶ୍ୱାଳ, କ୍ରିଷ୍ଣା ସାହା, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆହାର କେନ୍ଦ୍ରରେ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆହାର କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହ ସଂଗଠନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।